ପୁରୀ ସହରକୁ ଅଶାନ୍ତ କରାଉଛି ଅବାଧ ନିଶା କାରବାର। ରାଜ୍ୟ ପର୍ଯ୍ୟଟନ ଶିଳ୍ପର ରାଜଧାନୀ କୁହାଯାଉଥିବା ପୁରୀ ସହର ଦିନକୁ ଦିନ ଅପରାଧ ପ୍ରବଣ ସହର ହେବାରେ ଲାଗିଛି। ଛୋଟ ଛୋଟ କଥାରେ ଉଦଭ୍ରାନ୍ତ ଯୁବଗୋଷ୍ଠୀ ରାସ୍ତାରେ ଖଣ୍ଡା ଭୁଜାଲି ବୁଲାଇବା ଓ ମରଣାନ୍ତକ ଆକ୍ରମଣ କରିବା ଘଟଣା ସହରବାସୀଙ୍କୁ ଏକ ପ୍ରକାର ଆତଙ୍କ ସୃଷ୍ଟି କରାଇଛି। ଏଭଳି ଅପରାଧ ବୃଦ୍ଧି ପାଇଁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହାର ପ୍ରଚ୍ଛଦପଟର କାରଣ ପାଲଟିଛି ଅବକାରୀ ବିଭାଗର ନିଷ୍କ୍ରିୟତା ଓ ସହରର ଅବାଧ ନିଶା କାରବାର। ସରକାରଙ୍କ ସମସ୍ତ ନିୟମ ଓ କଟକଣାରୁ ଉର୍ଦ୍ଧ୍ୱରେ ରହି ସହରର ମଦ ଦୋକାନ ଗୁଡ଼ିକ ନିଜ ନିଜ ବ୍ୟବସାୟ କରୁଛନ୍ତି। ଦୋକାନ ଖୋଲିବା ଓ ବନ୍ଦ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ କାମ କରୁନଥିବା ବେଳେ ମଦ ଦୋକାନରେ ଧାର୍ଯ୍ୟ ଦରଠୁ ଚଢ଼ା ଦରରେ ମଦ ବିକ୍ରି ହେଉଥିବା ସାଧାରଣ ଅଭିଯୋଗରେ ପରିଣତ ହୋଇଛି। ସେହିପରି ଦୋକାନ ବଜାର ବନ୍ଦ ପରଠୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ଦୋକାନରେ କାମ କରୁଥିବା କର୍ମଚାରୀମାନେ ମାତ୍ରାଧିକ ଚଢ଼ା ଦରରେ ମଦ ବିକ୍ରି କରୁଛନ୍ତି। ବିଦେଶୀ ମଦର ବହୁଳ ବିକ୍ରିକୁ ଦେଖି କିଛି ମାଫିଆ ସହରର କେତେକ ସାହିବସ୍ତୀର ନିର୍ଦ୍ଦିଷ୍ଟ ଛକ, ଏପରିକି ବଡ଼ଶଙ୍ଖ ପରିବା ମାର୍କେଟରେ ଦେଶୀ ମଦ ବିକ୍ରି କରୁଥିବା ଘଟଣା ବୁଦ୍ଧିଜୀବୀଙ୍କ ମହଲରେ ନୈରାଶ୍ୟ ସୃଷ୍ଟି କରିଛି। ସହରରେ ଅବାଧ ମଦ କାରବାର ଚାଲୁଥିବା ଯୋଗୁଁ ସହରରେ କ୍ରମାଗତ ବିଭିନ୍ନ ଅପରାଧ ଘଟୁଛି। ନିକଟରେ ମାର୍କେଟ ଛକରେ କିଛି ନିଶାସକ୍ତ ଯୁବଗୋଷ୍ଠୀ ଖଣ୍ଡା ଭୁଜାଲିରେ ଆକ୍ରମଣ କରିବା, ସେବାୟତ ଗୁମାସ୍ତା ଗଣ୍ଡଗୋଳ ଓ କାଳିକା ଦେବୀ ସାହିର କିଶନ ରଣାଙ୍କୁ ମରଣାତ୍ମକ ଆକ୍ରମଣ ହେବା ସବୁଥିରେ ନିଶା ହିଁ ମୁଖ୍ୟ କାରଣ। ଗୋଟିଏ ପଟେ ସହରର କ୍ରାଇମ୍ ବରଦାସ୍ତ କରାଯିବ ନାହିଁ ବୋଲି ପୁରୀର ଅତିରିକ୍ତ ଏସ୍ପି ମିହିର ପଣ୍ଡା ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମଧ୍ୟ ମଦ ଓ ଅନ୍ୟାନ୍ୟ ନିଶା ସାମଗ୍ରୀର ଅବାଧ ବିକ୍ରି ହିଁ ସହରର ଆଇନ ଶୃଙ୍ଖଳାକୁ ନଷ୍ଟ କରୁଛି। ଜିଲ୍ଲା ଅବକାରୀ ବିଭାଗ ସହରରେ ନିଶା କାରବାର ରୋକିବା ପରିବର୍ତ୍ତେ ସ୍ୱଳ୍ପ କିଛି ଉତ୍କୋଚ ପାଇଁ ମାଫିଆଙ୍କ ପ୍ରଚ୍ଛଦପଟରେ ରହି ପରୋକ୍ଷରେ ମଦ ବିକ୍ରିକୁ ଉତ୍ସାହିତ କରୁଥିବା ଅଭିଯୋଗ ହେଉଛି। ଅବାଧ ମଦ ବିକ୍ରି ସୁଯୋଗ ନେଇ ଏବେ 18 ନଳା ଗୁଣ୍ଡିଚା ମନ୍ଦିର ସମ୍ମୁଖ, ବସଷ୍ଟାଣ୍ଡ ପଛପଟ, ଷ୍ଟେସନ ବଜାର ପେଣ୍ଠକଟା ଛକ, ସମୁଦ୍ରକୂଳ ଥାନା ସମ୍ମୁଖ, ଟାଉନ ହଲ୍ ଛକ, କଚେରୀ ଛକ, ମୋଚିସାହି ଛକ, ସ୍ୱର୍ଗଦ୍ୱାର ଛକ ଓ ବଳିଆପଣ୍ଡା ବେଳାଭୂମି ଅଞ୍ଚଳର ବିଭିନ୍ନ ଖଟିରେ ଖୁଲମଖୁଲା ମଦ ଆସର ଚାଲୁଛି। ମୋଚିସାହି ଛକରେ ଥିବା ମଦ ଦୋକାନୀ ଧାର୍ଯ୍ୟ ଦରଠୁ ମାତ୍ରାଧିକ ଚଢ଼ା ଦରରେ ମଦ ବିକ୍ରି କରୁଥିବା ବେଳେ 18 ନଳା ଓ ଚକ୍ରତୀର୍ଥ ରୋଡରେ ଥିବା ମଦ ଦୋକାନ ପାଇଁ କୌଣସି ସରକାରୀ ଅଙ୍କୁଶ ଥିବା ଭଳି ଦେଖାଯାଏ ନାହିଁ। ଜିଲ୍ଲା ଅବକାରୀ ବିଭାଗରେ ମୋଟା ବେତନଧାରୀ ବହୁ ପଦାଧିକାରୀ ରହିଥିଲେ ମଧ୍ୟ ପୁରୀ ସହରରେ ଗତ 3ରୁ 4 ମାସ ମଧ୍ୟରେ ଦେଶୀ ବିଦେଶୀ ମଦର ବହୁଳ ବିକ୍ରି ସମ୍ପ୍ରତି ସହରର ସାମାଜିକ ଚଳଣିରେ ଏକ ଅଶାନ୍ତ ଓ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛି। ପୁରୀ ସହରର ଐତିହ୍ୟ ଓ ସଂସ୍କୃତି ସୁରକ୍ଷା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଅବକାରୀ ବିଭାଗର ଏହି ମଦବଦିଆ ଯୋଜନାକୁ କିପରି ରୋକିବେ, ତାହା ହିଁ ଦେଖିବାକୁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।